କଳାପଲସର ଲୁଟେରା ଗ୍ୟାଙ୍ଗ ଗିରଫ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କଳାପଲସର ଲୁଟେରା ଗ୍ୟାଙ୍ଗ ଲୁଟ୍ର ଶେଷ ସୀମାରେ ପହଞ୍ଚିଥିବା ବେଳେ ବସ୍ତା ଓ ରୂପସା ପୋଲିସର ମିଳିତ ଉଦ୍ୟମରେ କଳାପଲସର ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଘରୋଇ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ନାକେଦମ କରିଥିଲେ। ମାତ୍ର ବାରମ୍ବାର ଅଭିଯୋଗ ପାଇ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାକୁ ଜାଲ ବିଛାଇଥିଲା। ରୂପସା ଥାନାରେ କାର୍ଯ୍ୟରତ ଥିବା ସୁଶୀଲ କୁମାର ସାମଲ ଓ ରୀତିକାନ୍ତ ଦାସ, ଏହି ଦୁଇ କର୍ମଚାରୀଙ୍କ ପାଇଁ ଏହି ସଫଳତା ହୋଇପାରିଛି। ଆଗିରିଆ ଅଞ୍ଚଳର ବାବୁ ଉରୁଫ ସୁବ୍ରତ ଗିରି, ବୟସ 22 ବର୍ଷ, ବିଲ ଖେଜୁରିଆ ଗ୍ରାମର ପଇ ଉରୁଫ ଦୀନବନ୍ଧୁ ସିଂ, ବୟସ 24, ପଡ଼ାଡିହା ଗ୍ରାମର ଜାଲିଆ ଉରୁଫ ଦୀପକ ମହାନ୍ତ, ବୟସ 21 ବର୍ଷ ଓ ବଡ଼ ଜହତା ଗ୍ରାମର ବାପି ଉରୁଫ ଗଣେଶ୍ୱର ମହାନ୍ତି, ବୟସ 20, ତାକୁ ଗିରଫ କରିଛି ପୋଲିସ। ଏମାନେ ଗିରଫ ପରେ ଏମାନେ ବସ୍ତା, ରେମୁଣା, ରୂପସା ଥାନାର ବହୁ ମାମଲାରେ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାଇଛି। ଏହି ଚାରି ଅଭିଯୁକ୍ତଙ୍କ ନାମରେ ରୂପସା ଥାନାରେ 91/2021ରେ ବିଭିନ୍ନ ଦଫାରେ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରିଛି ପୋଲିସ।
ସାର୍, ଟିକେ ପରିଚୟ।
ଜଳନ୍ଧର ଜାଲି, ଏଡିପିଓ ବସ୍ତା।
ସାର୍, ଏ ଛିନତାଇ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି?
ଆମର ରୂପସା PS case number 91/2021 under section 392ରେ ମୁଥୁଟ ଫାଇନାନ୍ସର ଜଣେ କର୍ମଚାରୀଙ୍କ ଠାରୁ ଏମାନେ ହଳଦୀପାଳ ବାଇପାସରୁ ଛିନତାଇ କରିକି ନେଉଥିଲେ। ତାପରେ ଗୋଟେ କେସ୍ ହେଇଥିଲା। ତାକୁ କେନ୍ଦ୍ର କରି ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଇନଭେଷ୍ଟିଗେସନ୍ର ବିଶେଷ ସୂତ୍ର ପାଇ ଆମେ ବାବୁ ଓରଫ ସୁବ୍ରତ ଗିରିକୁ ଧରିଥିଲୁ। ତାପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସିଏ ବିଭିନ୍ନ ତାର ସାତ ଆଉ ଛଅ ଜଣଙ୍କ ସହିତ ମିଶି ବିଭିନ୍ନ ସମୟରେ ବିଭିନ୍ନ ଏଇ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ଯେଉଁ ପଇସା କଲେକ୍ସନ୍ କରନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଅଟକେଇକି ରୋଡ଼ ରବରି ଆଉ ହାଇୱେ ରବରି କରିଥିଲେ। ତାର ଆମର ଖୁଲାସା ହେଲା ଏବଂ ତାର ଆଉ ତିନି ଜଣ ସହଯୋଗୀ ଆରେଷ୍ଟ ହେଇକି ସବୁ ଆଜି ଫରୱାର୍ଡ଼ ହେଇଛନ୍ତି। କ'ଣ?
କେତେ ଜଣ ସାର୍ ଫରୱାର୍ଡ଼ ହେଇଛନ୍ତି?
ଟୋଟାଲ ଚାରି ଜଣ ଫରୱାର୍ଡ଼ ହେଇଛନ୍ତି ଆଜି, ଆଉ ତିନି ଜଣ ତାଙ୍କର ସହଯୋଗୀ ଫେରାର ଅଛନ୍ତି। ଏବଂ ତାଙ୍କଠାରୁ ଆମର ତିନୋଟି ମୋଟର ସାଇକେଲ ସିଜ୍ ହେଇଛି, ଟଙ୍କା ସିଜ୍ ହେଇଛି। ଆଉ ସେମାନେ ବ୍ୟବହାର ଯେଉଁ ଛିନତାଇ କରିକି ନେଇଥିବା ତାଙ୍କର ବିଭିନ୍ନ ବ୍ୟାଙ୍କର କାଗଜପତ୍ର ମୟୂରଭଞ୍ଜ ଏରିଆରୁ ଗୋଟେ ଜାଗାରେ ଫିଙ୍ଗିଥିଲେ, ଗୋଟେ ଜଙ୍ଗଲରେ ଫିଙ୍ଗିଥିଲେ, ତାକୁ ବି ରିକଭରି ହେଇଛି ଲିଡ଼ିଂ ଟୁ ଡିସ୍କଭରି ଅନୁସାରେ। ଏବଂ ଏମାନେ ଆହୁରି ପୂର୍ବରୁ ବହୁତ ରବରି କେସ୍ରେ ସମ୍ପୃକ୍ତ ଥିଲେ। ବସ୍ତା, ସିଙ୍ଗଲା ଏବଂ ଟାଉନ୍ ଥାନାରେ ଏମାନେ ବହୁତ ଥର, ବାଲେଶ୍ୱର ଟାଉନ୍ ଥାନା ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବା ଆମେ ଖବର ପାଇଛୁ ଏବଂ ତାଙ୍କୁ ଆମେ ରିମାଣ୍ଡ ଆଣିଲା ପରେ ଅନ୍ୟ ଜିନିଷ ଗୁଡ଼ାକ ଆମର
ସାର୍, ଏବେ ସୁଦ୍ଧା କେତେ ଟଙ୍କା ସାର୍ ଉଦ୍ଧାର କରାଯାଇଅଛି?
ଏବେ 7100 ରିକଭରି ତାଙ୍କଠୁ ହେଇଛି। ଆଉ ଗୋଟେ ଚୋରା motor cycle, Pulsar motor cycle, ଯାହାକି ସେମାନେ କଷାଫଳ ଏରିଆରୁ ଚୋରି କରିକି ଆଣିକି ଏଇ କାମରେ ବ୍ୟବହାର କରୁଥିଲେ, ତାକୁ ବି ସିଜ୍ ହେଇଛି। ଆଉ ତାଙ୍କର ଦୁଇଟା ମୋଟର ସାଇକେଲ ବି ସିଜ୍ ହେଇଛି।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।